ବାଲେଶ୍ୱର ଜିଲ୍ଲା ଦେଇ ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀ ପ୍ରବାହିତ ହୋଇଛି। ଏହି ଦୁଇ ନଦୀରେ ବନ୍ୟା ଆସିଲେ ବିପଦ ଆସିଥାଏ ହଜାର ହଜାର ଲୋକଙ୍କ ପାଇଁ। ଏବେ ବୁଢ଼ାବଳଙ୍ଗ ନଦୀରେ ବନ୍ଧରୁ ମାଟି ଅତଡ଼ା ଖସିବା ଏବଂ ନିମ୍ନମାନର ମରାମତି କାମକୁ ନେଇ ଦହପଡ଼ା ପଞ୍ଚାୟତରୁ ଆସିଛି ଅଭିଯୋଗ। ସେପଟେ ଯନ୍ତ୍ରୀ କିନ୍ତୁ ଏହାକୁ ହାଲକା ଭାବରେ ନେଇ ମରାମତି କରି ଦିଆଯିବ ବୋଲି ଉତ୍ତର ରଖିଛନ୍ତି। ଆସନ୍ତୁ ବାଲେଶ୍ୱରରୁ ଦେଖିବା ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଦହପଡ଼ା ପଞ୍ଚାୟତର ଫୁଲାଦି ଦେଇ ବହିଯାଇଛି ବୁଢ଼ାବଳଙ୍ଗ ନଦୀ। ଏହାର ପଠାରେ ଯେଉଁ ନଦୀବନ୍ଧ ଅଛି, ତାହା ବିଶେଷ କରି ନଗମ ଏବଂ ଦହପଡ଼ା ପଞ୍ଚାୟତର ପାଖାପାଖି 20,000 ଲୋକ ଏହି ନଦୀବନ୍ଧ ଉପରେ ନିର୍ଭର କରିଥାନ୍ତି। ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆସିଲେ ଏହି ଦୁଇ ପଞ୍ଚାୟତ ବିଶେଷ ଭାବେ ପ୍ରଭାବିତ ହେବା ସହିତ ଗାଁର ଅନେକ ସ୍ଥାନରେ ଦୀର୍ଘ ଦିନ ଧରି ପାଣି ଜମି ରହିଥାଏ। ବର୍ତ୍ତମାନ ଏହି ନଦୀର ଡାହାଣ ପାଖରେ ରହିଥିବା ନଦୀବନ୍ଧ ଦୁର୍ବଳ ହୋଇଥିବା ବେଳେ ପାଣି ମାଡ଼ ହୋଇ ଅତଡ଼ା ଖସି ପଡ଼ିଛି। ଏନେଇ ସ୍ଥାନୀୟ ଲୋକମାନେ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ନଦୀବନ୍ଧର ସୁରକ୍ଷା ପାଇଁ ଚାଲିଥିବା କାମ ନିମ୍ନମାନର ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ କେଉଁ କାମ କେତେ ଟଙ୍କାରେ ଚାଲିଛି, ସେ ନେଇ କୌଣସି ଫଳକ ବି ନାହିଁ।
ଗୋଟେ ବନ୍ୟାରେ ଏପଟେ ପୁରା ତଡ଼ା ଖାଇଛନ୍ତି, ଯାହା ପ୍ରତି ଆମ ଏଇ ଦହପଡ଼ା ନଗରମ ଆଉ ଦହପଡ଼ା ପଞ୍ଚାୟତ, ନଗରମ ପଞ୍ଚାୟତ ଏବଂ ଆମର ଦହପଡ଼ା ଯିଏ କଣ୍ଟାବଣିଆ, ଧରମପୁର ମଧ୍ୟ ଏଫେକ୍ଟ ପଡ଼ିବ। ଆଉ ମାଟି ବାଲି ଯିଏ ତାଡ଼ୁଛନ୍ତି, ସେଟା ବି ଟିକେ ଦେଖି ନିଅନ୍ତୁ।
ଏ ଯେ ବନ୍ୟା, ବୁଢ଼ାବଳଙ୍ଗର ଯେ ବନ୍ୟା କରେଣ୍ଟଟା ରହୁଛି ପାଣି, ଏ ଛୋଟ ପତ୍ରର କାମ ନୁହେଁ ଏଟା, ପ୍ରଥମ କଥା। ଦ୍ୱିତୀୟ କଥା ରହିଲା, କଣ୍ଟ୍ରାକ୍ଟର କୌଣସି ଫଳକ, ପ୍ରୋଜେକ୍ଟର କ'ଣ ନାଁଟା, ଫଳକଟା, କେତେ ଟଙ୍କା ପ୍ରୋଜେକ୍ଟ କିଛି ନୁହେଁ। ତାଙ୍କର ତ ଦେଖୁଛନ୍ତି ସରକାରଙ୍କ ପଇସା ରହିଛି, ସେ ତ ଆସୁଛନ୍ତି, ପ୍ରଥମ ଥର ଧୋଇଗଲେ, ଦ୍ୱିତୀୟ ଥର ଆମେ ଫେର ପ୍ରୋଜେକ୍ଟ କରି ବିଲ୍ ଉଠେଇ ପାରିବୁ।
ନଦୀବନ୍ଧ ମରାମତିରେ ଚଞ୍ଚକତା ନେଇ ଅଧୀକ୍ଷଣ ଯନ୍ତ୍ରୀ କହିଛନ୍ତି, କାମ ଠିକ୍ ହୋଇଛି। ଫୁଲାଦିରେ ଯେଉଁ ସ୍ଥାନରେ କ୍ଷତିଗ୍ରସ୍ତ ହୋଇଛି, ତାକୁ ଖୁବ୍ ଶୀଘ୍ର ମରାମତି କରିଦିଆଯିବ।
ପଥରଟାକୁ ଡମ୍ପ କରିକି କାମ କରିବା କଥା, ଯେଉଁଟାକି ଆମର ଏଷ୍ଟିମେଟ୍ ପ୍ରୋଭିଜନ୍ ନଥିଲା। ତେଣୁ ପଥର ତଳୁ ସେଇଟା କରିକି ମାଟିଟା ଖାଇଲା ପରେ କିଛି ପରସେଣ୍ଟ ଧସିଛି, ଯେଉଁଟାକୁ ଆମେ ଏବେ ରିପେୟାର ତାକୁ କରିଦେଉଛୁ। ଆଉ ଯେଉଁଟା କହୁଛନ୍ତି ତାପରେ ଯେଉଁ ମାଟି ଖାଇବା ଅଛି, ତାକୁ ନେକ୍ସଟ ପ୍ରପୋଜାଲ୍ ଦେଇକି ଆମେ ତାକୁ ନେକ୍ସଟ ଆମେ କରିବା।
ବୁଢ଼ାବଳଙ୍ଗ ନଦୀକୂଳିଆ ଲୋକଙ୍କ ମନରେ କିନ୍ତୁ ଛନକା ପଶିଛି, କାରଣ ମରାମତି ସୁଦୃଢ଼ ନହେଲେ ଆଗକୁ ବନ୍ୟା ବେଳେ ପୁଣି ଘରେ ପଶିବ ବନ୍ୟା ପାଣି, ଆଉ ଠପ୍ ହୋଇଯିବ ଜୀବନଯାତ୍ରା। ବାଲେଶ୍ୱରରୁ ପ୍ରସଞ୍ଜିତ ଆସଙ୍କ ରିପୋର୍ଟ।